ଓଡ଼ିଆ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସଂସାରରେ ବଞ୍ଚିବା ପାଇଁ ଗୋଟିଏ ଲୋକର କୌଣସି ନା କୌଣସି କାମ ନିହାତି ରହିଛି। ସେ ଯେକୌଣସି ଉପାୟରେ ତା'ର ପରିବାର ଭରି ପରିବାର ଚଳାଇବା ପାଇଁ ସେ ଯେକୌଣସି ପନ୍ଥା ଅବଲମ୍ବନ କରିଥାଏ। ସେ ଚାକିରି କରିଥାଉ, ସେ ଚାଷ କରିଥାଉ, ବିଭିନ୍ନ ପ୍ରକାର କମ୍ପାନୀରେ ମଧ୍ୟ ସେ କାମ କରି ନିଜର ପରିବାରକୁ ଚଳାଇଥାଏ। ସେଭଳି ଜଣେ ବ୍ୟକ୍ତି ତାର ପରିବାର ଚଳାଇବା ପାଇଁ ସେ ଗୋଟିଏ କୁକୁଡ଼ା ଫାର୍ମଟିଏ ଦେଇଥିଲା। ସେ କୁକୁଡ଼ା ଫାର୍ମରେ ବିଭିନ୍ନ ପ୍ରକାର କୁକୁଡ଼ା ସେ ରଖିଥିଲେ। ଏମିତି ରଖି ଆଉ ପରିବାର ଚଲାଉଥିଲେ। ଦିନେ କ'ଣ ହୋଇଛି, ସେଇ ରାସ୍ତା ଦେଇ ଜଣେ ପର୍ଯ୍ୟବେକ୍ଷକ ଯିଏ ଫାର୍ମମାନଙ୍କୁ ବୁଲିବା ପାଇଁ ଆସନ୍ତି, ସେ ସେ ଫାର୍ମକୁ ଆସିଲେ ଆଉ ସେ ଫାର୍ମ ଭିତରକୁ ଗଲେ। ଦେଖିଲେ ଫାର୍ମ ପାଖରେ ବହୁତ ଅଳିଆ ଆବର୍ଜନା ରହିଯାଇଛି, ଯାହାଦ୍ୱାରା କି କୁକୁଡ଼ାକୁ ବହୁତ ଖାଦ୍ୟ ଦିଆଯାଉଛି। କୁକୁଡ଼ା ଖାଇ ନପାରି ସେଟା ସେ ପଚାସଢ଼ା ଆବର୍ଜନା ଗୁଡ଼ିକ ଗଦା ଗଦା ହୋଇଯାଇଛି। ଯେତେବେଳେ ସେ ପର୍ଯ୍ୟବେକ୍ଷକ ଦେଖିଲେ, ମାଲିକଙ୍କୁ ଡାକି କହିଲେ, ତୁମେ ଏମିତି ଖାଦ୍ୟ ଦେଉଛ ଯାହାଦ୍ୱାରା କୁକୁଡ଼ାମାନେ ଖାଉଛନ୍ତି ଏବଂ ଖାଇ ନପାରିବା ଫଳରେ ଯେଉଁ ଖାଦ୍ୟ ଗୁଡ଼ିକ ରହିଯାଉଛି ତାହା ପଚି ସଢ଼ି ଚାରିପାଖ ଅସନା ଆବର୍ଜନା ପୂର୍ଣ୍ଣ ହୋଇଯାଇଛି। ଆଜି ମଧ୍ୟ ଏ ଦେଶରେ ଲୋକମାନେ ଖାଦ୍ୟ ନ ପାଇ ଭୋକ ଉପାସ ରହୁଛନ୍ତି, କିନ୍ତୁ ତୁମେ କୁକୁଡ଼ାମାନଙ୍କୁ ବହୁତ ପରିମାଣରେ ଖାଦ୍ୟ ଦେଇ ନଷ୍ଟ କରୁଛ। ତେଣୁ ତୁମକୁ 20,000 ଟଙ୍କା ଫାଇନ୍ ପଡ଼ିବ। କୁକୁଡ଼ାମାନଙ୍କୁ ଯେତିକି ଆବଶ୍ୟକ ସେତିକି ଦେବା କଥା, ଅତ୍ୟଧିକ ଦେଇ ଖାଦ୍ୟକୁ ନଷ୍ଟ କରୁଛ। କିନ୍ତୁ ଆଜି ମଧ୍ୟ ଦେଶରେ ବହୁତ ଲୋକ ଭୋକିଲା ରହୁଛନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, କିନ୍ତୁ ତୁମେ କୁକୁଡ଼ାମାନଙ୍କୁ ଅତ୍ୟଧିକ ଖାଦ୍ୟ ଦେଇ ଖାଇବା ଖାଦ୍ୟ ଯେତେ ଦେଉଛ ଦେଉଛ, କିନ୍ତୁ ଅତ୍ୟଧିକ ଦେଉଥିବାରୁ କୁକୁଡ଼ାମାନେ ଆଉ ଖାଇ ପାରୁନାହାନ୍ତି। ତେଣୁ ତୁମକୁ 20,000 ଟଙ୍କା ଫାଇନ୍ ପଡ଼ିବ। ବାଧ୍ୟ ହୋଇ ସେ ମାଲିକଟି ସେ ପର୍ଯ୍ୟବେକ୍ଷକକୁ 20,000 ଟଙ୍କା ଜରିମାନା ଆକାରରେ ଦେଲେ। ସେ ଜରିମାନା ଟଙ୍କାକୁ ଧରି, ଯେଉଁ ଫାଇନ୍ ଟଙ୍କାକୁ ଧରି ସେ ପର୍ଯ୍ୟବେକ୍ଷକ ଜଣଙ୍କୁ ଚାଲିଗଲେ। ସେତେବେଳେ ସେ ଫାର୍ମ ମାଲିକ ମନେ ମନେ ଚିନ୍ତା କଲେ, ମୁଁ କୁକୁଡ଼ାମାନଙ୍କୁ ବହୁତ ଖାଦ୍ୟ ଦେଉଥିବାରୁ ମୋତେ ଫାଇନ୍ ପଡ଼ୁଛି, ଏଥର ମୁଁ ଆଉ କୁକୁଡ଼ାମାନଙ୍କୁ ବହୁତ ଖାଦ୍ୟ ଦେବିନି, ଯାହାକୁ ଯେତେ ଦରକାର ସେତିକି ଖାଦ୍ୟ ଦେବି। ସେଦିନଠାରୁ ସେ କୁକୁଡ଼ାମାନଙ୍କୁ ଆଉ ଅତ୍ୟଧିକ ଦେଲା ନାହିଁ, କମ୍ ପରିମାଣର ଖାଦ୍ୟ ସେ ଦେଲା, ଯାହାଫଳରେ ପରେ ଆଉ ଫାଇନ୍ ଦେବାକୁ ପଡ଼ିବ ନାହିଁ ଭାବି ସେ କୁକୁଡ଼ାମାନଙ୍କୁ କମ୍ ଆକାରରେ ଖାଦ୍ୟ ଦେଲେ। କୁକୁଡ଼ା ସେ ଖାଦ୍ୟ ମାଲିକ ଯାହା ଦେଲେ ସେ ଖାଦ୍ୟ ଆଉ ଯଥେଷ୍ଟ ହେଲା ନାହିଁ। ସେମାନେ କାହାକୁ ପେଟ ପୁରିଲା, କାହାକୁ ପେଟ ପୁରିଲା ନାହିଁ, ଯାହାଫଳରେ କୁକୁଡ଼ାମାନେ ଦୁର୍ବଳ ରୁଗ୍ଣ ହୋଇଗଲେ। କିଛି ଦିନ ଗଲା ପରେ ପୁଣି ସେଇ ପର୍ଯ୍ୟବେକ୍ଷକ ସେ ଫାର୍ମକୁ ଦେଖିବା ପାଇଁ, ବୁଲିବା ପାଇଁ ଆସିଲେ। ଦେଖିଲେ କୁକୁଡ଼ା ଗୁଡ଼ିକ ରୁଗ୍ଣ ଦୁର୍ବଳ ହୋଇଯାଇଛନ୍ତି। ମାଲିକଙ୍କୁ ଡାକି ସେ ପର୍ଯ୍ୟବେକ୍ଷକ ପଚାରିଲେ, କୁକୁଡ଼ାମାନେ ଏଥର କାହିଁକି ଦୁର୍ବଳ ଆଉ ରୁଗ୍ଣ ହୋଇଯାଇଛନ୍ତି? କୁକୁଡ଼ା ମାଲିକ କହିଲେ, ମୁଁ ଟିକେ କମ୍ କମ୍ ଖାଦ୍ୟ ଦେଉଛି, ଅଧିକ ଖାଦ୍ୟ ଦେଉଥିବାରୁ ମୋତେ ଫାଇନ୍ ପଡ଼ିଲା, ତେଣୁ ମୁଁ କମ୍ କମ୍ ଖାଦ୍ୟ ଦେଉଛି। ସେତେବେଳେ ସେ ମାଲିକ କହିଲେ, କୁକୁଡ଼ାମାନଙ୍କୁ ତୁମେ କମ୍ ଖାଦ୍ୟ ଦେଉଛ, ଆଉ ଏତିକି କୁକୁଡ଼ା ପାଳିଛ, ଆଉ କାହିଁକି କମ୍ ଖାଦ୍ୟ ଦେଉଛ? ଜୀବଜନ୍ତୁଙ୍କୁ ଯେଉଁ ପୋଷୁଛ ତା ପାଇଁ ଯଥେଷ୍ଟ ଖାଦ୍ୟ ଦେବା କଥା, ତୁମେ କମ୍ ଦେଉଥିବାରୁ ଏଥର ପୁଣି ମଧ୍ୟ ତୁମକୁ ଫାଇନ୍ ପଡ଼ିବ। ଏଥର ତୁମକୁ 30,000 ଫାଇନ୍ ପଡ଼ିବ, ଯେହେତୁ ତୁମେ ଜୀବଜନ୍ତୁକୁ ରଖିଛ, ଯେହେତୁ ପକ୍ଷୀ ଜାତୀୟ କୁକୁଡ଼ାକୁ ରଖିଛ, ଖାଦ୍ୟ ଯଥେଷ୍ଟ ପରିମାଣ ଦେଉନ, ତେଣୁକରି ଭୋକିଲା ରଖିଥିବାରୁ ତୁମକୁ ଏଥର 30,000 ଟଙ୍କା ଫାଇନ୍ ପଡ଼ିବ। ସେ ଏଥର ମଧ୍ୟ ସେ କୁକୁଡ଼ା ମାଲିକ 30,000 ଟଙ୍କା ଫାଇନ୍ ଦେଲେ, ଜରିମାନା ଦେଲେ। ସେଇ ଟଙ୍କା ଧରି ସେ ପର୍ଯ୍ୟଟକ ଜଣକ ପଳାଇଲେ। ସେତେବେଳେ କୁକୁଡ଼ା ମାଲିକ ମନେ ମନେ ଚିନ୍ତା କଲେ, କୁକୁଡ଼ାମାନଙ୍କୁ ଅତ୍ୟଧିକ ଖାଦ୍ୟ ଦେଉଥିବାରୁ ମୋତେ ଫାଇନ୍ ଦେବାକୁ ପଡ଼ୁଛି।
କମ୍ ଖାଦ୍ୟ ଦେଲେ ମଧ୍ୟ ଫାଇନ୍ ଦେବାକୁ ପଡ଼ୁଛି। ତେଣୁ ଏଥର ଆଉ କ'ଣ କରିବି? ସେ ମନେ ମନେ ଚିନ୍ତା କଲେ, ବହୁତ ଥର ଭାବିଲେ କ'ଣ କରିବି। କିଛି ମାସେ 2 ମାସ ପରେ ପୁଣି ଥରେ ପର୍ଯ୍ୟବେକ୍ଷକ ଆସିଲେ କୁକୁଡ଼ା ଫାର୍ମ ବୁଲିବା ପାଇଁ। ସେତିକି ବେଳେ ଦେଖିଲେ ଅତ୍ୟଧିକ ହେଲେ ଦେଲେ ନାହିଁ କି କମ୍ ଦେଲେ ନାହିଁ। ସେତିକି ବେଳେ ସେ ପର୍ଯ୍ୟବେକ୍ଷକ ପଚାରିଲେ, ତୁମେ ଏଥର କୁକୁଡ଼ାମାନଙ୍କୁ କେଉଁଠି ଖାଦ୍ୟ ଦେଉଛ? ସେତିକି ବେଳେ ସେ କୁକୁଡ଼ା ମାଲିକ କହିଲେ, ମୁଁ ଅତ୍ୟଧିକ ଦେବାରୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିଲା ମୋତେ, କମ୍ ଦେବାରୁ ମଧ୍ୟ ଫାଇନ୍ ପଡ଼ିଲା। ତେଣୁ ଏଥର ମୁଁ କୁକୁଡ଼ାମାନଙ୍କୁ ଆଉ ଖାଦ୍ୟ ଦେଉନାହିଁ, ସେମାନଙ୍କୁ ମୁଁ ଟଙ୍କା ଦେଇଦେଉଛି। ଯାହାକୁ ଯେତେ ଆବଶ୍ୟକ ସେଇ ଖାଦ୍ୟ କୁକୁଡ଼ାମାନେ କିଣିକି ହିଁ ଖାଉଛନ୍ତି, ଆଉ ମୁଁ ଏଥର ସେମାନଙ୍କୁ ଖାଦ୍ୟ ଯୋଗାଉ ନାହିଁ। ଏଥର ଶୁଣି ଆଉ ପର୍ଯ୍ୟବେକ୍ଷକ ଜଣକ ଫାଇନ୍ କଲେ ନାହିଁ। ସେ ମନ ଖୁସିରେ ଫେରି ଆସିଲେ। ସେ ଯେଉଁ ଆଶା ରଖିଥିଲେ ଆଉ ଫାଇନ୍ ଆଦାୟ କରିବା ପାଇଁ ଯାଇଥିଲେ, କିନ୍ତୁ ସେଇଟା ମିଳିଲା ନାହିଁ। ସେ ମନ ଦୁଃଖରେ ଫେରିଲେ। ଯାହା କଥା ଶୁଣି ଖୁସି ହେଲେ, ଆଉ ମନ ଦୁଃଖରେ ଯେଉଁ ଆଶା ରଖି ଯାଇଥିଲେ ସେଟା ଆଉ ପାଇଲେ ନାହିଁ। ଏଥିରେ ଆମେ ଜାଣିପାରିଲୁ, ଥରେ ଦୁଇଥର କିନ୍ତୁ ଜଣେ ବ୍ୟକ୍ତିର ଭୁଲ ଥାଏ, କିନ୍ତୁ ପରେ ତାଙ୍କର ମନରେ ବୁଦ୍ଧି ଜାତ ହେବ। ଉପସ୍ଥିତି ବୁଦ୍ଧି ବଳରେ ସେ ଫାଇନ୍ ଆଉ ଦେବାକୁ ତାଙ୍କୁ ପଡ଼ିଲା ନାହିଁ। ଏହା ଗୋଟିଏ ମଜା ଆକାରରେ କଥା। ଏଭଳି ମଜା କଥା ଶୁଣିବାକୁ